ନମସ୍କାର, ମୁଁ ହେଉଛି ହେମନ୍ତ ପାତ୍ର, ଆପଣ ମାନସାଙ୍କ ବୈଦ୍ୟନ୍ତ କହୁଛି। ଆଜି ଆମେ ବୈଦ୍ୟନ୍ତର ଗୋଟେ ଚାପ୍ଟର ବର୍ଗମୂଳ ବିଷୟରେ ଆଲୋଚନା କରିବା। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପାଠ। ଆଉ ବର୍ଗମୂଳ ଲାଇଫରେ ସବୁବେଳେ ଆବଶ୍ୟକ। ଆପଣଙ୍କର 8, 7, 8, 9, 10, +2, +3, ଆପଣ ମେଡ଼ିକାଲ ନିଅନ୍ତୁ କି ଇଞ୍ଜିନିୟରିଂ ନିଅନ୍ତୁ, ସବୁଥିରେ ଏ ବର୍ଗମୂଳର କନସେପ୍ଟ ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା ତ? ପ୍ରଥମେ ପଢ଼ିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ସାଧନ ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ବର୍ଗମୂଳ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ବର୍ଗ ବିଷୟରେ ଆଲୋଚନା କରିବା। ତ ଆପଣଙ୍କୁ ବିଭିନ୍ନ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରାଯାଏ, ଆପଣଙ୍କୁ ପୂର୍ବରୁ ପଢ଼ା ହେଇଛି, ହେଲା ତ? ବର୍ଗ କାହାକୁ କୁହାଯାଏ, କି କହିପାରିବ? ନା, ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କରିବା ଅଥବା ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା କ'ଣ ଅଛି ନା ବର୍ଗ ବୋଲି କୁହାଯାଉଛି, ନା ନାଇଁ? ଏବେ ଦେଖନ୍ତୁ, 1 ଇଣ୍ଟୁ 1 ଅର୍ଥ କ'ଣ ହେଲା? ଏକର ବର୍ଗ। ଏକର ବର୍ଗ। ଆକୁ ଆମେ ସୂତ୍ର ଲେଖିବା, ଏକର ସ୍କୋୟାର ଅର୍ଥ କେତେ ଆସିଲା? ଏକ ସ୍କୋୟାର କେତେ? ଏକ। ବୁଝିଲା? ସେମିତି x into x ଅର୍ଥ କ'ଣ ନା x square, ନା ନାଇଁ? Y into y ଅର୍ଥ କ'ଣ ନା y square ହେଲା। 4 ଇଣ୍ଟୁ 4 ଅର୍ଥ କ'ଣ ନା 4 ସ୍କୋୟାର କେତେ ଆସିଲା? 16, ନାଇଁ? ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣ କରିବା କ'ଣ ଅଛି? ବର୍ଗ ବୋଲି କୁହାଯାଉଛି। ଓକେ, ତ ପ୍ରଥମେ ଯଦି କନସେପ୍ଟ ଆସିଲା, ବର୍ଗମୂଳ ହେଲେ କ'ଣ ନା ବର୍ଗର ମୂଳ ସଂଖ୍ୟାକୁ କୁହାଯାଏ ବର୍ଗମୂଳ। କ'ଣ କୁହାଯାଏ? ଲେଖିବା ସମସ୍ତେ, ବର୍ଗର ମୂଳ ସଂଖ୍ୟା କୁହାଯାଏ ବର୍ଗମୂଳ। ବର୍ଗର ମୂଳ ସଂଖ୍ୟାକୁ ବର୍ଗମୂଳ କୁହାଯାଏ। ହେଲା, ବର୍ଗର ମୂଳ ସଂଖ୍ୟା କଣ ଯେ ବର୍ଗମୂଳ କୁହାଯାଏ। କ୍ଲିୟର ହେଲା? Is that clear? ଦେଖନ୍ତୁ ତ, ଦେଖିବା ଏକର ସ୍କୋୟାର କେତେ ପିଲାମାନେ, କି କହିପାରିବ? ଏକର ବର୍ଗ କେତେ? ଏକର ସ୍କୋୟାର ଅର୍ଥ ଏକ। ଆଚ୍ଛା, ବର୍ଗମୂଳର ସିମ୍ବଲ କଣ? ଏଇଟା ହଉଛି ସିମ୍ବଲ, ବର୍ଗମୂଳର ସିମ୍ବଲ। ଆକୁ କୁହାଯାଏ ଇଂଲିଶରେ ରୁଟ୍ ଓଭର। କଣ କୁହାଯାଏ? Root over. କଣ କୁହାଯାଏ? ରୁଟ୍ ଓଭର। ହେଲା, ମତେ ଏକର ସ୍କୋୟାର ହେଉଛି ଏକ। ଏକର ରୁଟ୍ ଓଭର କେତେ? ଏକ। ବୁଝି? ସେ ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର ନା ଚାରି। ଚାରି ରୁଟ୍ ଓଭର କେତେ ନା ଦୁଇ। ଅର୍ଥାৎ ଇଏ ହେଲା ଦୁଇର ସ୍କୋୟାର ହେଉଛି ଚାରି। ଚାରିର ମୂଳ ସଂଖ୍ୟା ହେଉଛି କେତେ? ଦୁଇ। ତେଣୁ ଚାରିର ମାନେ ଚାର ମୂଳ ସଂଖ୍ୟା ହେଉଛି ଦୁଇ। ହେଲା, ଅର୍ଥାৎ ବର୍ଗର ମୂଳ ସଂଖ୍ୟା କୁହାଯାଏ ବର୍ଗ ମୂଳ। କ୍ଲିୟର ହେଲା? ସେମିତି ତିନିର ସ୍କୋୟାର କେତେ ଆସିଲା? ନଅ। ନଅ ରୁଟ୍ ଓଭର କେତେ? ତିନି। ଚାର ସ୍କୋୟାର କେତେ? 16। 16, 16 ରୁଟ୍ ଓଭର କେତେ? ଚାରି। ପାଞ୍ଚ ସ୍କୋୟାର କେତେ ନା 25। 25 ରୁଟ୍ ଓଭର କେତେ? ପାଞ୍ଚ। ଛଅ ସ୍କୋୟାର କେତେ? 36। 36 ରୁଟ୍ ଓଭର କେତେ? ଛଅ। ବୁଝି? ସମସ୍ତେ ଲେଖିବେ ଖାତାରେ। ଓକେ, ସେଠି ସାତ ସ୍କୋୟାର କେତେ? 49। 49 ରୁଟ୍ ଓଭର କେତେ? ସାତ। ଆଠ ସ୍କୋୟାର କେତେ ହେଲା? 64। 64 ରୁଟ୍ ଓଭର କେତେ ନା ଆଠ। ବୁଝିଲା? ନଅ ସ୍କୋୟାର କେତେ? 81। 81 ରୁଟ୍ ଓଭର କେତେ? ନଅ। 10 ସ୍କୋୟାର କେତେ? 100। 100 ରୁଟ୍ ଓଭର କେତେ ହଉଛି? 10। ବୁଝିଲା ପିଲା? ଆଚ୍ଛା ପିଲା, କହିଲେ ଦେଖିବା, ଯୋଉ ଏଠାରେ 1, 4, 9, 16, 25, 36, 49, 64, 81, 100, 121, ପ୍ଲସ୍ 144, 139, ଏସବୁ ସଂଖ୍ୟାକୁ କି ସଂଖ୍ୟା କୁହାଯାଏ? ଏହା ହେଉଛି କି ସଂଖ୍ୟା ନା ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଉଛି। ମନେ ହେଲା? ଆଚ୍ଛା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନକୁ କଣ ରହୁଛି ନା ଏକ ରହୁଛି, ଚାରି ରହୁଛି, ନଅ ରହୁଛି, ଛଅ ରହୁଛି, ପାଞ୍ଚ ରହୁଛି, ଆଉ ଛଅ ରହୁଛି, ନଅ ରହୁଛି, ଚାରି ରହୁଛି, ଏକ ରହୁଛି, ଶୂନ ରହୁଛି। ଆଚ୍ଛା, କଣ ରହୁନି କହିଲେ ଦେଖିବା? କଣ ରହୁନି? କି କହିବେ? କଣ ରହୁନି?
2 ରହୁନି, ଆଉ କଣ ରହୁନି? 3 ରହୁନି, 7 ରହୁନି, 9, ଆଉ କଣ ରହୁଛି? 8 ରହୁନି। ହେଲା, 2, 3, 7, 8। ଯୋଉ ସଂଖ୍ୟାର ଏକ ସ୍ଥାନରେ 2, 3, 7, 8 ଥିବ, ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ବା ଯୋଉ ସଂଖ୍ୟାର ଏକ ସ୍ଥାନରେ 2, 3, 7, 8 ଥିବ, ସେ ସଂଖ୍ୟାରେ ଆମେ ରୁଟ୍ ଓଭର କାଢ଼ିପାରିବା ନାହିଁ। କାଢ଼ିପାରିବା ଅଛି, ତାର କନସେପ୍ଟ ଅଛି। ଆପଣ ରୁଟ୍ ଓଭର କାଢ଼ିଲେ ତାର କଣ ଆସିବ? ବର୍ଗ ଶେଷ ଆସିବ। କିନ୍ତୁ ଏସବୁ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କେବଳ ଗୋଟିଏ ଅଙ୍କ ହିଁ ଆସିବ। ବୁଝିପାରୁଛନ୍ତି? ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କେବଳ ଗୋଟେ ଅଙ୍କ ହିଁ ଆସିବ। ହେଲା, ତଥା ସେଥିରେ ବର୍ଗ ଶେଷ ଆସିବ, ବର୍ଗ ଶେଷ କେତେ ଆସିବ? ଶୂନ ଆସିବ। ସେ ଏକ ଅଙ୍କ ହେଇପାରେ, ଦୁଇ ଅଙ୍କ ହେଇପାରେ, ତିନି ଅଙ୍କ ହେଇପାରେ, ଚାରି ଅଙ୍କ ହେଇପାରେ, କିନ୍ତୁ ବର୍ଗଶେଷ ଶୂନ ଆସିବ। କିନ୍ତୁ ଯେଉଁ ସଂଖ୍ୟା ଏକ ସ୍ଥାନରେ 2, 3, 7, 8 ଥିବ ବା ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ସେ ସଂଖ୍ୟା ଗୁଡ଼ିକର ବର୍ଗମୂଳ ବାହାର କଲେ ତାର ହେଲା ବର୍ଗଶେଷ ଶୂନ ରହିବ ନାହିଁ, କୌଣସି ସଂଖ୍ୟା ଆସିବ। Is that clear? ବୁଝିଲା? ଦେଖନ୍ତୁ, ଏଇଠି ଗୋଟେ ଆଇଡିଆ କରୁଛି, ଆଇଡିଆ କରନ୍ତୁ। ହେଲା, ଦେଖନ୍ତୁ, 1 ହେଲା, ଇଏ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। 1, 4, 9, 16, 25, 36। ଆଚ୍ଛା କହିଲ, 1 ଥିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକ ସ୍ଥାନ 1 ଥିଲେ ବର୍ଗମୂଳ ଏକ ସ୍ଥାନ କଣ ହେଲା? 1 ଆସିଲା। 4 ଥିଲେ କଣ ଆସୁଛି? 2 ଆସୁଛି। 6 ଥିଲେ, 9 ଥିଲେ କଣ ଆସୁଛି? 3 ଆସୁଛି। 6 ଥିଲେ କଣ ଆସୁଛି? 4 ଆସୁଛି। 5 ଥିଲେ କଣ ଆସୁଛି? 5 ଆସୁଛି। 6 ଥିଲେ କଣ ଆସୁଛି? 6 ଆସୁଛି। 9 ଥିଲେ କଣ ଆସୁଛି? 7 ଆସୁଛି। 4 ଥିଲେ କଣ ଆସୁଛି? 8 ଆସୁଛି। 1 ଥିଲେ କଣ ଆସୁଛି? 9 ଆସୁଛି। 0 ଥିଲେ କଣ ଆସୁଛି? 0। ଦେଖନ୍ତୁ, କ୍ଲାସ୍ ହେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଏବେ 1 ରୁଟ କେତେ ଆସିଲା? 1 ରୁଟ କେତେ ଆସିଲା? 1। 4 ରୁଟ କେତେ ଆସିଲା? 2। ହେଲା, 9 ରୁଟ କେତେ ଆସିଲା? 3। ହେଲା, ତାପରେ 16 ରୁଟ କେତେ ଆସିଲା? 4। 25 ରୁଟ କେତେ ଆସିଲା ନା 5। 36 ରୁଟ କେତେ ଆସିଲା ନା 6। 49 ରୁଟ କେତେ ଆସିଲା ନା 7। ହେଲା, ସେମିତି 64 ରୁଟ କେତେ ଆସିଲା ନା 8। 81 ରୁଟ କେତେ ଆସିଲା ନା 9। 100 ରୁଟ କେତେ ଆସିଲା ନା 10। ବୁଝିଲା? ହେଲେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନ ଅଙ୍କ ଆଉ ବର୍ଗମୂଳର ଏକ ସ୍ଥାନ ଅଙ୍କ ସମସ୍ତେ ଲକ୍ଷ୍ୟ କରିବା। ଦେଖନ୍ତୁ, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ଆଉ ବର୍ଗମୂଳ ସଂଖ୍ୟା, ବର୍ଗମୂଳ ସଂଖ୍ୟା। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନକୁ ଦେଖିବା। ଦେଖନ୍ତୁ, 1 ଥିଲେ କଣ ଆସୁଛି? 1 ଆସୁଛି। 1 ଥିଲା କଣ ଆସୁଛି? 1 ଥିଲେ 1 ଆସୁଛି, ଆଉ 1 ଥିଲେ କଣ ଆସୁଛି? 9 ଆସୁଛି। ଅର୍ଥାৎ 1 ଥିଲେ, ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନ 1 ଥିଲେ କଣ ଆସୁଛି? ବର୍ଗମୂଳର ମୂଳ ସଂଖ୍ୟା, ବର୍ଗମୂଳର ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନରେ 1 ଥିଲେ ବର୍ଗମୂଳର ଏକ ସ୍ଥାନ କଣ ହେଇପାରିବ? 1 ହେଇପାରିବ, ନହେଲେ 9 ହେଇପାରିବ। ବୁଝୁଛି ନା ନାଇଁ? ସେମିତି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନାଙ୍କ 4 ଥିଲେ ବର୍ଗମୂଳର ଏକ ସ୍ଥାନାଙ୍କ କଣ ଆସୁଛି? ଏଠି 4 ଅଛି, ଏଠି 4 ଅଛି। 4 ଥିଲେ କଣ ଆସୁଛି ନା 2। 4 ଥିଲେ କଣ ଆସୁଛି? 2 ଆସୁଛି, ନହେଲେ 8 ଆସୁଛି। ବୁଝିଲେ କି? ସେମିତି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନାଙ୍କରେ 9 ଥିଲେ କଣ ଆସିବ? 9 ଥିଲେ କଣ ଆସୁଛି? 3 ଆସିଲା, ନହେଲେ କଣ ଆସୁଛି? 3 ଆସୁଛି। ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନାଙ୍କ 9 ଥିଲେ କଣ ଆସୁଛି? 3 ଆସୁଛି, ନହେଲେ 7 ଆସୁଛି। 9 ଥିଲେ 3 ଓ 7। ମନେ ରଖିବାର ଅଛି, ବର୍ଗମୂଳ କରିବା ପାଇଁ ଏହା ମନେ ରଖିବାର ଅଛି ରୁଲ ଯାକ। ସେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନାଙ୍କ 6 ଥିଲେ କଣ ଆସୁଛି? 6 ଥିଲେ ଦେଖନ୍ତୁ, 6 ଥିଲେ କଣ ଆସିଲା? 6 ଆସିଲା। ଆଉ କଣ ଆସୁଛି? ଦେଖନ୍ତୁ, ଏକ ସ୍ଥାନାଙ୍କ 6 ଥିଲେ 4 ଆସୁଛି ନା 6 ଅଛି? ହେଲା, 4 ଓ 6। ସେମିତି ପୂର୍ଣ୍ଣ ସଂଖ୍ୟାର ଏକ ସ୍ଥାନାଙ୍କରେ 5 ଥିଲେ କଣ ଆସିଲା? 5। 0 ଥିଲେ କଣ ଆସିଲା? 0। ଏତିକି ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ। ଏତିକି ଆପଣ ମନେ ରଖିଲେ ହିଁ ଆପଣ ବର୍ଗମୂଳ କରିପାରିବେ। କ୍ଲିୟର ହେଲା? Is that clear? ସମସ୍ତେ ଲେଖିଦେବା ଖାତାରେ। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟାରେ ମନେ ରଖିବା। ମୁଁ ପଚାରି ମଝିରେ, 1 ଥିଲେ କଣ ଆସିବ? 1 କିମ୍ବା 9 ଆସିବ। 4 ଥିଲେ 2 ଓ 8, 9 ଥିଲେ 3 ଓ 7, ହେଲା, 6 ଥିଲେ 4 ଓ 6, ଆଉ 5 ଥିଲେ 5 ଆସିଲା, 0 ଥିଲେ 0 ଆସିଲା। ହେଲା, ମନେ ରହିଲା କି? ଦେଖନ୍ତୁ, 1 ଓ 9 ପରସ୍ପର କି ସଂଖ୍ୟା ଅଟନ୍ତି? କି ସଂଖ୍ୟା ନା ପରମ ମିତ୍ର ବା ପରସ୍ପର ପରିପୂରକ। 1 9, 2 8, 3 7, 4 6 ପରସ୍ପର ପରିପୂରକ ଅଟନ୍ତି ବା ପରମ ମିତ୍ର ଅଟନ୍ତି। Clear? Is that clear? ଦେଖିବା, ଆଚ୍ଛା, ବର୍ଗମୂଳ ନିର୍ଣ୍ଣୟ ବୈଦିକ ଗଣିତରେ ଆମେ ସମସ୍ତ ଏରିଥମେଟିକ କରୁଛନ୍ତି। ବର୍ଗମୂଳ ନିର୍ଣ୍ଣୟ ଦେଖନ୍ତୁ, ଏରିଥମେଟିକରେ ସମସ୍ତେ ବର୍ଗମୂଳ ନିର୍ଣ୍ଣୟ ଆସୁଛି ସମସ୍ତଙ୍କୁ, ହେଲା। କିନ୍ତୁ ବର୍ଗମୂଳରେ ମାନେ ବୈଦିକ ଗଣିତରେ ବର୍ଗମୂଳ ନିର୍ଣ୍ଣୟ ବହୁତ ସହଜ ଅଛି, ହେଲା। ବୈଦିକ ଗଣିତରେ ବର୍ଗମୂଳ ନିର୍ଣ୍ଣୟ ଦୁଇ ପ୍ରକାରର। ଗୋଟେ ହେଉଛି ଭିନ୍ନ କୁଲମ ଦ୍ୱାରା, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଆଉ ହେଉଛି ଦୁଇ ହେଉଛି ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଦୁଇ ହେଉଛି ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ହେଲା, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଆଉ ହେଉଛି ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। Clear? Is that clear? ହେଲା, ପ୍ରଥମେ ପଢିବା ଯଦି ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଦେଖନ୍ତୁ, ମୁଁ ସପୋଜ ନେଲି ଗୋଟେ ଏକ୍ଜାମ୍ପଲ ନେଲି ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ମୁଁ ଏଠି କମ୍ପାରିଜନ କରୁଛି, ଆମେ ସାଧାରଣ ଗଣିତ ଆଉ ବୈଦିକ ଗଣିତ ମଧ୍ୟରେ କମ୍ପାରିଜନ କରୁଛୁ। ହେଡିଂ ଦିଅନ୍ତୁ, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଏଇଟା ହଉଛି ପ୍ରଥମେ ସାଧାରଣ ପ୍ରଣାଳୀ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ସାଧାରଣ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ। ହେଲା, ଗୋଟେ ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଆଉ ଗୋଟେ ସାଧାରଣ ବର୍ଗମୂଳ ନିର୍ଣ୍ଣୟ। ସପୋଜ ଗୋଟେ ଏକ୍ଜାମ୍ପଲ ନେଲି, ହେଲା, କଣ ନେଲି? ଗୋଟେ ଛୋଟ ଏକ୍ଜାମ୍ପଲ ନେଉଛି, 169ର ରୁଟ୍ ଓଭର କରିବା ପାଇଁ ପଡ଼ିଲା, ଡ୍ୟାସ୍ ପଚାରିଲା। 169ର ରୁଟ୍ ଓଭର କରିବା ପାଇଁ ପଚାରିଲା, ଡ୍ୟାସ୍ ପଚାରିଲା। ସାଧାରଣ ବର୍ଗମୂଳ ନିର୍ଣ୍ଣୟ ଦୁଇ ପ୍ରକାର ଜାଣିଛନ୍ତି, ଗୋଟେ ମୌଳିକ ଉତ୍ପାଦ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଆଉ ଗୋଟେ ଅଛି ଭାଗ କ୍ରିୟା ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ତ ପ୍ରଥମେ ସାଧାରଣ ପ୍ରଣାଳୀ କରିବା ନା। ଦେଖନ୍ତୁ, 169ର ବର୍ଗମୂଳ ନିର୍ଣ୍ଣୟ କରିବା, ହେଲା। ପ୍ରଥମେ ଯୋଡ଼ି କରି ଦୁଇଟା ଆଉ ଶୂନ ପକେଇଲି, ଦିଟା ହେଲା। ତ ପ୍ରଥମେ ଯୋଡ଼ି ହେଲା, ପ୍ରଥମେ ହେଲା 1 ଆସିଲା, ହେଲା। ଏଇଠି ଯାହା ପକେଇବା ସେଠି ତାହା ପକେଇବା। 1 1 1 ପକେଇଲି, କେତେ ଆସିଲା? 0 ପଡ଼ିଲା କେତେ? 6 9, ହେଲା। ଏଇଠି ଯାହା ପଡ଼ିବ ତା ଡବଲ ଏଇଠି ପଡ଼ିବ, ହେଲା। 1 1 କେତେ ହେଲା? 2 ପଡ଼ିଲା, ହେଲା। ଏଇ ଯାହା ପକେଇବେ ଏଇଠି ମଧ୍ୟ ତାହା ହିଁ ପକେଇବେ, ହେଲା। ଦେଖନ୍ତୁ, ଏଇଠି 9 ଅଛି ଏକ ସ୍ଥାନରେ, କଣ କଣ ପଡ଼ିଲେ 9 ଆସିବ ନା ବୁଝି 3 ତିରିକି 9, ନାଇଁ, 3 ପକେଇଲେ 3 ତିରିକି 9, 3 ତିରିକି 9, ହଁ, 3 ଦୁଣେ 6, 6 9 ଆସିଲା। ଆଉ ବର୍ଗମୂଳ କେତେ ଆସିଲା? 13। କିନ୍ତୁ ବୈଦିକ ଗଣିତରେ ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ ଅତି ସହଜ। ଦେଖନ୍ତୁ, 169ର ବର୍ଗମୂଳ ନିର୍ଣ୍ଣୟ କରିବା। କ୍ଲିୟର ହେଲା? Is that clear? 169। ଏଇ ଯେ ମଧ୍ୟ ଯୋଡ଼ି କଲି, ଯୋଡ଼ି ଯୋଡ଼ି କଲି, ହେଲା, ଯୋଡ଼ି କଲି। ତ ଏଇଠି ଅଛି ଏକ ସ୍ଥାନରେ କଣ ଅଛି? 9 ଅଛି। 9 ଥିଲେ କଣ ଆସିବ? ମୁଁ କହିଥିଲି, 9 ଥିଲେ କଣ ଆସିବ? ଏକ ସ୍ଥାନରେ ମୂଳ ସଂଖ୍ୟାର 9, ଏକ ସ୍ଥାନରେ 9 ଥିଲେ କଣ, ମାନେ ବର୍ଗମୂଳର ଏକ ସ୍ଥାନ କଣ ଆସିବ ନା 3 ଆସିବ, ନହେଲେ 7 ଆସିବ, ନାକି? ତାପରେ 1 ଅଛି, 1ର ବର୍ଗମୂଳ କେତେ ବା 1ର ଏକ ବର୍ଗମୂଳ ସଂଖ୍ୟା କେତେ, ମାନେ 1 କିମ୍ବା 1 ସାନ ଦେଖିବା। ତ 1 ସାନ କି ନାହିଁ ନା, 1ର ବର୍ଗମୂଳ କେତେ ନା ବୁଝି 1 1 ଆସିଲା, 1 ଆସିଲା। ଏଠି 13 ଆଉ 17 ମଧ୍ୟରେ କୋଉଟା ଆନ୍ସର ହବ କି ଜାଣିବା ନା 1। 1ର ପରବର୍ତ୍ତୀ ସଂଖ୍ୟା କେତେ ନା 2, ନାଇଁ କି? ହେଲେ 2 ଠାରୁ 1ର ବଡ ନା ସାନ ନା ବେଶୀ ସାନ, ତେଣୁ ସାନ ଅଙ୍କଟା ନିଆ ହେଲା। ତ ହଉଛି ଆନ୍ସର 13, 13 ଆନ୍ସର। ବୁଝିଲା? କ୍ଲିୟର ହେଲା? କ୍ଲିୟର ହେଲା? ଦେଖନ୍ତୁ, ଆଉ ବଡ ଏକ୍ଜାମ୍ପଲ ଅଛି, କେତେ ସହଜ ହଉଛି ଦେଖନ୍ତୁ, ହେଲା। ଏଇଟା ଆପଣ ସାଧାରଣତଃ ଭାବିବାକୁ ପଡୁଛି, କିନ୍ତୁ ଏଠି କିଛି ଭାବା ବି ନାହିଁ, ଶୀଘ୍ର ଆପଣ ହେଇପାରିବ। ଆପଣ ବହୁତ କମ୍ପିଟିସନରେ ଯୋଉ କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ, ହେଲା, ସେଥିରେ ଏଇ ବର୍ଗମୂଳ ନିର୍ଣ୍ଣୟ ଅତି ସହଜରେ ଆପଣ ଯେତେ ବଡ଼ ସଂଖ୍ୟା ଦେଉ ତାର ବର୍ଗମୂଳ ନିର୍ଣ୍ଣୟ ଆପଣ ଅତି ସହଜରେ ନିର୍ଭୁଲ ଭାବେ ସହଜରେ ଆପଣ ତାର ଆନ୍ସର ଦେଇପାରିବେ। ଓକେ, କ୍ଲିୟର ହେଲା? ଦେଖନ୍ତୁ, ଆଉ ଏକ୍ଜାମ୍ପଲ ରହୁଛି। କଣ କହିଲା? ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ, ଭିନ୍ନ କୁଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ।
ହେଲା, ଭିନ୍ନ କଲମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଗୋଟେ ଏକ୍ଜାମ୍ପଲ ନେଲି 3249। 3249ର ବର୍ଗମୂଳ କେତେ ପଇସା? 3249ର ବର୍ଗମୂଳ କେତେ ପଚାରିଲା। ବୁଝି? 3249 ସମସ୍ତେ ଲେଖିବା ଖାତାରେ। 3249। ପ୍ରଥମେ କଣ କଲି? ଯୋଡ଼ି କଲି। ଯୋଡ଼ି ହେଲା, ବର୍ଗମୂଳ କହିଛି, ଯୋଡ଼ି କଲି ପ୍ରଥମେ। ହେଲା, ପ୍ରଥମ ଯୋଡ଼ିର ଏକ ସ୍ଥାନ ଆମର କଣ ଅଛି? 9 ଅଛି। 9 ଥିଲେ କଣ କଣ ଆସିବ? ଆପଣ ଦେଖନ୍ତୁ ସେ ରୁଲଟା। 9 ଥିଲେ କଣ ଆସିବ ନା 3 କିମ୍ବା 7 ଆସିଲା। ତାପରେ ଦ୍ୱିତୀୟ ଯୋଡ଼ି କେତେ ହେଲା? 32। 32ର ଆପଣ ଏଇ ମେଥଡ଼, ଭିନ୍ନ ମେଥଡ଼ରେ ଆପଣ କେବଳ 5 ଅଙ୍କ ବିଶିଷ୍ଟ ଆଉ 6 ଅଙ୍କ ବିଶିଷ୍ଟ ଯାଏ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏ ଆପଣ ନିର୍ଣ୍ଣୟ କରିବେ। 6 ଅଙ୍କ ବି ହେଇପାରିବ। ହେଲା, ବୁଝିଲେ? 5 ଅଙ୍କ କିମ୍ବା 6 ଅଙ୍କ ଯାଏ ଆପଣ ନିର୍ଣ୍ଣୟ କରିବେ। ଆଉ ତାଠୁ ଅଧିକ ହେଲେ ଆପଣ ଦ୍ୱନ୍ଦ୍ୱ ଯୋଗ ମେଥଡ଼ କରିପାରିବେ। ଓକେ, ଏଇ ଭିନ୍ନ କଲମ ଦ୍ୱାରା ଆମେ ଏକ ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏ ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବେ। ଓକେ, ତ ଏଇ 9 ଅଛି, ଏକ ସ୍ଥାନ 9 ଅଛି। 9 କଣ ଆସିଲା? 3 ଆଉ 7 ଆସିଲା। ତାପରେ ଦ୍ୱିତୀୟ ଯୋଡ଼ି ଯିବା, 32। ଆଚ୍ଛା, 32ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 32 ସାନ ଭାବିବେ, ଠିକ ସାନ ଭାବିବେ, ବଡ଼ ଭାବିବେ। 32 ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା ବୁଝି 25 ହେଲା। 25 ବର୍ଗମୂଳ କେତେ ନା ବୁଝି 5। 5 ପକେଇଲି, ଏଠି ମଧ୍ୟ 5 ପକେଇଲି। ତ ଆନ୍ସର କୋଉଟା ଠିକ ହିଁ ଜାଣିବା ନା 5ର ପରବର୍ତ୍ତୀ ସଂଖ୍ୟା କେତେ ନା 6। 6 ପଞ୍ଚା କେତେ ନା 30 ହେଲା। 30 32 ମଧ୍ୟରେ, 32 30 ମଧ୍ୟରେ ବଡ଼ କିଏ ନା ବୁଝି 32। ତେଣୁ ବଡ଼ ସଂଖ୍ୟାଟା ଆନ୍ସର। ତ ଏଇଟା ଆନ୍ସର ଆସିଲା କେତେ? 57। ବୁଝିଲା? Is clear? ସେଟା ଆଉ ଏକ୍ଜାମ୍ପଲ ଅଛି, ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ। 7056 ର ବର୍ଗମୂଳ କେତେ ପଚାର। 7056, ବୁଝିଲା? ଦେଖନ୍ତୁ, 7056 ର ରୁଟ ଓଭର କାଢିବା। ଯୋଡ଼ି ପ୍ରଥମ କଲି, ଯୋଡ଼ି ଯୋଡ଼ି କଲି। ହେଲା, ଏକ ସ୍ଥାନ କଣ ଅଛି? 6 ଅଛି। ହେଲା, 6 ଥିଲେ ଭାବନ୍ତୁ, 6 ଥିଲେ କଣ ଆସିବ ନା କହୁଛି 4 ଚଉ 16 ଅଛି, ଆଉ 6 37 ଯାଉଛି ନାଇଁ କି? ତ 4 କିମ୍ବା 6 ହେଲା। ତାପରେ ଦ୍ୱିତୀୟ ଯୋଡ଼ି ପଡ଼ା 70। 70ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? 70 ନା କହୁଛି 8 ଅଷ୍ଟା 64। ତ 8 ପକେଇଲି, 8, ଏଇଟା 8। ଆନ୍ସର ପୁରା କି ଜାଣିବା? ଦିଟା ମଧ୍ୟରୁ 8ର ପରବର୍ତ୍ତୀ ସଂଖ୍ୟା କିଏ? କିଏ 8 ପରବର୍ତ୍ତୀ? 8ର ପରବର୍ତ୍ତୀ ସଂଖ୍ୟା କିଏ? 9। ତ ଗୁଣି ଦେବା, 8 ନୂଆ କେତେ ହେଲା? 72। 72 ସବୁଠାରୁ ବଡ ନା ସାନ? 72ଟା ବଡ। ତେଣୁ ବଡ ଆନ୍ସରଟା ଠିକ ଅଛି। ତାର ଆନ୍ସର ହେଲା କେତେ? 86। ବୁଝିଲା? 86, ସରି, 72 ଠାରୁ 70ଟା କଣ ହେଲା? ସାନ ହେଲା। ସରି, 72 70ଟା ସାନ ହେଲା, ତେଣୁ ଆନ୍ସରଟା 84 ଠିକ ଅଛି। 72 ଠାରୁ 70 ସାନ ହେଲା, ତେଣୁ ଆନ୍ସରଟା 84। Clear? Is that clear? Next ଆସିଲା ଆଉ ଗୋଟେ ନେବା ଏକ୍ସାମ୍ପଲ। 525 ହେଲା 329 ର ରୁଟ ଓଭର। 5329 ର ରୁଟ ଓଭର। ପ୍ରଥମେ ଯୋଡ଼ି କଲି, ଦିଟା ଦିଟା ଯୋଡ଼ି କଲି। ଏକ ସ୍ଥାନ କଣ ଅଛି? 9 ଅଛି। କଣ ଆସିବ? 3 କିମ୍ବା 7, 3 କିମ୍ବା 7, ନାଇଁ କି? ଦ୍ୱିତୀୟ ଯୋଡ଼ି କି ହେଲା? 53। 53 ନିକଟରେ ପୂର୍ଣ୍ଣ ସଂଖ୍ୟା କିଏ? 53ର ହଉଛି 49। 49 ରୁଟ ଓଭର କେତେ ନା ହଉଛି 7, 73 ଆଉ 77। ହେଲେ 73 77 ମଧ୍ୟରେ ବଡ କିଏ ଜାଣିବା ମାନେ 73 77 ନାଇଁ କି? କୋଉଟା ଠିକ ନା 7। 7 ପରବର୍ତ୍ତୀ ସଂଖ୍ୟା କେତେ? 8 ହେଲା। 8ଟା କେତେ? 56। 56ଟା 53 ଠାରୁ ବଡ ନା ସାନ? ନା ହଉଛି ବଡ ନା ସାନ? 56ଟା 53 ଠାରୁ ବଡ ହେଲା ବା 56ଟା 53 ଠାରୁ ବଡ ହେଲା ନାଇଁ କି? 53ଟା ସାନ, 56ଟା ସାନ ହେଇଯାଉଛି ନା ନାଇଁ? ତ ସାନ ହେଲା 73। ବୁଝୁଛନ୍ତି କି ନା ବୁଝିପାରୁନାହିଁ? ଆପଣ କୁହନ୍ତି 7 ଅଷ୍ଟା 56 ହେଲା। 56ଟା 73 53 ଠାରୁ ସାନ ନା ବଡ ହେଲା? 56ଟା ବଡ ହେଲା। ବା 53ଟା 56 ଠାରୁ ବଡ ନା ସାନ? 53 ଭାବିବ, 53ଟା 56 ଠାରୁ ବଡ ନା ସାନ? ନା କହୁଛି 53ଟା ସାନ ହେଲା, ତେଣୁ ସାନ ଆନ୍ସର ଠିକ ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଅଛି, ଆପଣଙ୍କ କନସେପ୍ଟ କ୍ଲିୟର ହଉନି ନାଇଁ? ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଅଛି। ନେଲି 8281 ର ରୁଟ ଓଭର। 8281 ରୁଟ ଓଭର ନେଲି, ଯୋଡ଼ି କଲି। ହେଲା, କଣ ଆସିଲା? ଏକ ସ୍ଥାନ କଣ ଅଛି? 1 ଅଛି। ହେଲେ କଣ ଆସିବ?
1 କିମ୍ବା 9 ଆସିଲା। ତାପରେ ହେଲା 82। 82ର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ? 82ର ଲାଗୁଛି 81 ହେଲା। 81 ବର୍ଗମୂଳ କେତେ ନା 9। ତ ଏଇ 9 ପକେଇଲି, ଏଠି 9 ପକେଇଲି, ହେଲେ 91 99 ମଧ୍ୟରେ କିଏ ଆନ୍ସର ହବ? ନା ହଉଛି 9 ଅଷ୍ଟା 9, 9 ହେଲା। 9 ର ପରବର୍ତ୍ତୀ କେତେ? 10 ହେଲା। 9 ଦଶା କେତେ? 90। 90 ଠାରୁ 82 ସାନ, 82ଟା 90 ଠାରୁ ସାନ ନା ବଡ? 82 90 ଠାରୁ ସାନ, ତେଣୁ ସାନ ଆନ୍ସରଟା ଠିକ ହେଲା, 91। ବୁଝିପାରିଲେ କି? 9 8 9 ପରବର୍ତ୍ତୀ ସଂଖ୍ୟା କିଏ? 10। 9 10 90। 90 ଓ 82 ମଧ୍ୟରେ କମ୍ପାରିଜନ କରିବା, କିଏ ବଡ କିଏ ସାନ। ଯଦି ଏ ଆନ୍ସରଟା ଗୁଣଫଳ ଠାରୁ ସାନ ହେଲା, ତା ସାନ ଠିକ। ଏ ଆନ୍ସରଟା ଗୁଣଫଳ ଠାରୁ ବଡ ହେଲା, ବଡ ଆନ୍ସର ଠିକ ହେବ। Is clear? ବୁଝିଲା? ଆଉ ଗୋଟେ ଏକ୍ସାମ୍ପଲ ଅଛି, ଦେଖନ୍ତୁ। 11449 ହେଲା। ଦେଖିବା, ପ୍ରଥମେ ଯୋଡ଼ିଗଲି 11449, ଦୁଇ, ଏ ତିନିଟା ନେଇଯିବ ଥରେ ହେଲା। ବୁଝିଲା କି? ଲେଖକ ସ୍ଥାନ କଣ ଅଛି? 9 ଅଛି। 9ରେ କଣ ଆସିବ ନା ବୁଝି 3 ନହେଲେ 7। ତାପରେ 114 ହେଲା। 114 ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ? ଆମେ ଜାଣିଛେ 1 ସ୍କୋୟାର ହେଉଛି 1, 2 ସ୍କୋୟାର ହେଉଛି 4, 3 ସ୍କୋୟାର ହେଉଛି 9, 4 ସ୍କୋୟାର ହେଉଛି 16, 5 ସ୍କୋୟାର ହେଲା 25, 6 ସ୍କୋୟାର ହେଲା 26, 7 ସ୍କୋୟାର ହେଲା 49, 8 ସ୍କୋୟାର ହେଉଛି କଣ 64, 9 ସ୍କୋୟାର ହେଉଛି 81, 10 ସ୍କୋୟାର ହେଉଛି 100, 11 ସ୍କୋୟାର ହେଉଛି 121। ହେଲେ 114 ନିକଟବର୍ତ୍ତୀ କେତେ ହେଲା? 100 ହେଲା। ତ 100ର ବର୍ଗମୂଳ କେତେ ହେଲା ନା 10, 10। ହେଲେ 103 ଆନ୍ସର ଠିକ ନା 107? ନା 10ର ପରବର୍ତ୍ତୀ ସଂଖ୍ୟା କିଏ ନା 11। 11 ଇଣ୍ଟୁ 10 କେତେ ହେଲା ନା 110। ତ 110 ଆଉ 114, 114 ମଧ୍ୟରେ କିଏ ବଡ ହେଲା ନା ହଉଛି 114 ବଡ ହେଲା। ତେଣୁ ବଡ ଆନ୍ସରଟା ଠିକ ହେଲା, 107। Is that clear? ବୁଝିଲା? କ୍ଲିୟର ହେଲା ନା? ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ ଅଛି। 2209 ହେଲା। 2209 ଗଲା ହେଲା। 9 9ରେ କଣ ଆସିବ ନା କହୁଛି 3 ନହେଲେ 7 ହେଲା। ତ 22ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? 22ର ନା କହୁଛି 9 9 81, ଆଉ 4 ଚଉକ 16, 5 5 25 ହେଉଛି। ତ 4 ଚଉକ 16 ଆସିଲାନି? ତ 4 ଆନ୍ସର ଆଉ 4 ହେଲା। ହେଲେ ଏମିତି କୋଉଟା ଆନ୍ସର ଠିକ ହବ ନା 4। 4 ପରବର୍ତ୍ତୀ ସଂଖ୍ୟା କିଏ ନା ହଉଛି 5। 4 5 କେତେ ହେଲା ନା 20 ହେଲା। 22 ଓ 20 ମଧ୍ୟରେ ବଡ କିଏ ହେଲା ନା 22 ବଡ ହେଲା। ତେଣୁ ବଡ ଆନ୍ସରଟା ଠିକ ହେଲା, 47। ବୁଝିଲା? କ୍ଲିୟର ହେଲା? ହେଲା। ଏଭଳି ଆପଣମାନେ ସମସ୍ତ ହେଲା ବର୍ଗମୂଳ 4 ଅଙ୍କ, 5 ଅଙ୍କ, 6 ଅଙ୍କ ଯାଇ କରିପାରିବେ। ଆଉ ଯାହା ଅସୁବିଧା ହେଲେ ଅଲଗା ସହ ସାକ୍ଷାତ କରିବେ, ଯାହା ଅସୁବିଧା ଫୋନ୍ କରି ପଚାରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବିନକୁଲମ ଦ୍ୱାରା ହେଲା ବର୍ଗମୂଳ ନିର୍ଣ୍ଣୟ ଆପଣ ଶିଖେଇପାରିବେ। ସେ ବିନକୁଲମରେ ଆପଣ 5 ଅଙ୍କ ହଉ, 6 ଅଙ୍କ ହଉ, 7 ଅଙ୍କ ହଉ, 8 ଅଙ୍କ ହଉ, 9 ଅଙ୍କ ହଉ, 10 ଅଙ୍କ ହଉ, ଯେତେ ବଡ଼ ସଂଖ୍ୟା ହେଉଛି ହଉ, ତାର ଆପଣ ବର୍ଗମୂଳ ଆଉ ବର୍ଗଶେଷ ନିର୍ଣ୍ଣୟ କରିବେ। କିନ୍ତୁ ଏଇ ମେଥଡ଼ରେ ଆପଣ କେବଳ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବେ, ଆଉ ପଢ଼ାଇ ପାରିବେନି। ଓକେ, ଧନ୍ୟବାଦ, ନମସ୍କାର।